ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ରିଜନିଂ ଆଧାରିତ ପାଞ୍ଚଟି ପ୍ରଶ୍ନ, ତା'ର ସମାଧାନ ବିଷୟରେ ଆଲୋଚନା କରିବା। ବନ୍ଧୁମାନେ, ଜାଣିଥିବେ ଆଜିକାଲି କମ୍ପିଟେଟିଭ୍ ଯୁଗ ହେଲାଣି। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସହିତ ଚାକିରି ପାଇବା ପାଇଁ ହେଲେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ସମ୍ମୁଖୀନ ହେବାକୁ ପଡ଼ୁଛି। ଯେମିତିକି ଆମର ବ୍ୟାଙ୍କିଙ୍ଗ କୁହନ୍ତୁ, ରେଲୱେ କୁହନ୍ତୁ, ପୋଷ୍ଟାଲ କୁହନ୍ତୁ, SSC କୁହନ୍ତୁ, OSSC ଇତ୍ୟାଦି ଇତ୍ୟାଦି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଜାଣିଥିବେ, ରିଜନିଂକୁ ଆଧାର କରିକି କିଛି ପ୍ରଶ୍ନ ଆସେ। ରିଜନିଂ ମାନେ ହେଉଛି ଇଏ ଗୋଟେ ଏମିତିକା ପ୍ରଶ୍ନ ଯେଉଁଟାକି ଆପଣଙ୍କର ମାନସିକ ଦକ୍ଷତାକୁ ପରୀକ୍ଷା କରାଯାଉଛି। ମାନେ ଆପଣଙ୍କର ସାଧାରଣ ଜ୍ଞାନ କେତେ ଉନ୍ନତ, ତାକୁ ଏଇ ପ୍ରଶ୍ନ ମାଧ୍ୟମରେ ଦେଖାଯାଉଛି। ଆଉ ରିଜନିଂ କୋଶ୍ଚିନ୍କୁ ସମାଧାନ କଲାବେଳେ ଆପଣ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ ଯେ ସେ ପ୍ରଶ୍ନ ଗୁଡ଼ିକ କେଉଁ ଆଧାରରେ ହେଇଛି। ଦେଖନ୍ତୁ, ଏଇଠି ଆମେ ପାଞ୍ଚଟି ପ୍ରଶ୍ନ ସମାଧାନ କରିବା। 15 ହଚ୍ 23 ଇକ୍ୱାଲ୍ 38, 13 ହଚ୍ 11 ଇକ୍ୱାଲ୍ 24, 17 ହଚ୍ 12 ଇକ୍ୱାଲ୍ କେତେ ପଚାରିଛି। ଏଇ ଯେଉଁ ଚିହ୍ନଟା ଦିଆହେଇଛି, ହଚ୍ ଚିହ୍ନ, ଏଇଟା ତୁମର ଆଟ୍ the rate of ଚିହ୍ନ ଦେଇପାରେ କିମ୍ବା ଇଣ୍ଟୁ ଚିହ୍ନ ଦେଇପାରେ, ଯେକୌଣସି ଚିହ୍ନ ରଖିପାରେ। ଏ ଚିହ୍ନର କିଛି ମୂଲ୍ୟ ନାହିଁ। ଆପଣ ଦେଖିବାକୁ ପଡ଼ିବ ଏଇ ଯେଉଁ 15 23 ସହିତ 38 ସମ୍ପର୍କ କ'ଣ, 13 11 ସହିତ 24ର ସମ୍ପର୍କ କ'ଣ। ସେଇ ସମ୍ପର୍କ ଆଧାରରେ 17 ଆଉ 12କୁ ନେଇକି ଆମେ ଉତ୍ତର ବାହାର କରିବାକୁ ପଡ଼ିବ। ଦେଖନ୍ତୁ, 15 23, 15ରୁ 23 ଯଦି ଆମେ ଫେଡ଼ିବା ତାହେଲେ ତ ହେଇପାରିବନି। 15 23 ମିଶାଇବା, 5 3 8 1 2 3, 38 ହେଲା। ଆକୁ ସେମିତି ଦେଖିବା, 3 1 4 1 1 2। ତାହେଲେ ଦେଖାଇଛି ଯେ ଏଇଠି ଆମର ଯୋଗଫଳ କରିକି ଲେଖା ହେଇଛି। ଆକୁ ମଧ୍ୟ ଆମେ ଯୋଗ କରି ଲେଖିବା, 7 2 9 1 1 2 ଆସିଗଲା ଆନ୍ସର୍ 29। ଅପସନ୍ ଡିରେ ଆମର ଅଛି 29। ଦ୍ୱିତୀୟ ପ୍ରଶ୍ନ ଦେଖିବା। 2 ପ୍ଲସ୍ 9 20, 3 ପ୍ଲସ୍ 8 19, 4 ପ୍ଲସ୍ 7 କେତେ? ଦେଖନ୍ତୁ, 2 ପ୍ଲସ୍ 9 20, 2ରେ ତ 9 ମିଶିଲେ 20 ହେଉନି, କି 3ରେ ତ 8 ମିଶିଲେ 19 ହେଉନି। ତାହେଲେ ଆଉ ଦେଖିବାକୁ ପଡ଼ିବ ଏଇଠି କ'ଣ ସମ୍ପର୍କ ଅଛି ନା। 2 ଦୁଗୁଣେ 4, 9 13 ହେଉନି, 9 ଦୁଗୁଣେ 18, 2 20। ଆଚ୍ଛା, ଆର ଦ୍ୱିଗୁଣ 9 ଦୁଗୁଣେ 18, 2 20। ସେମିତି 8 ଦୁଗୁଣେ 16, 3 19। ମାନେ ଦ୍ୱିତୀୟ ସଂଖ୍ୟାର ଡବଲ କରିକି ସେଥିରେ ପ୍ରଥମ ସଂଖ୍ୟା ମିଶାଇଛି। 9 ଦୁଗୁଣେ 18 ପ୍ଲସ୍ 2 20, 8 ଦୁଗୁଣେ 16, 3 19। ଠିକ୍ ସେମିତି ଦ୍ୱିତୀୟ ସଂଖ୍ୟା ଡବଲ କରିବା, 7ର ଦ୍ୱିଗୁଣ 14, 14 4 18। ତାର ଆନ୍ସର୍ ହେବ 18। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନମ୍ବର 3 ଦେଖିବା। 1 2 3 4 5 6 7 8 9 10 11 12। ସିଏ ସିରିଏଲ୍ ଦେଇଦେଇଛି, 1 2 3 4 5 6 7 8 9 10 11 12 ହେବ। ଅପସନ୍ ଥ୍ରୀ ସି ଦେଇଛି ଆମର 12, ଇଏ ହେବ ସଠିକ୍ ଉତ୍ତର। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, ଗୋଟେ ତ୍ରିଭୁଜ ସେ ତିନିଟା ଦେଇଛି, ପ୍ରତ୍ୟେକ ସ୍ଥାନରେ ଚାରି ଚାରିଟା ସଂଖ୍ୟା ଦିଆହେଇଛି। ଏଇଠି ତିନିଟା ସଂଖ୍ୟା ଦିଆହେଇଛି, ଚତୁର୍ଥ ସଂଖ୍ୟାଟି ମାଗିଛି। ଏଇ ଯେଉଁ ଆମେ ଦେଖିବାକୁ ପଡ଼ିବ ଯେ 2 5 6 17, ଏମାନଙ୍କ ଏ ଯେଉଁ ତିନିଟା ସଂଖ୍ୟା ସହିତ ଆର ସମ୍ପର୍କ କ'ଣ, ଏ ତିନିଟା ସଂଖ୍ୟା ସହିତ ଆର ସମ୍ପର୍କ କ'ଣ ଦେଖିବା। ଆମେ ମିଶାଇବା, 2 5 7, 7 6 13, 13 ତ ହେଉନି। ଆଉ କ'ଣ ହେବ? 6 5 11, ଦୁଗୁଣେ 22 ହେଉନି। 6 ଦୁଗୁଣେ 12, 5 17, 6 ଦୁଗୁଣେ 12, 5 17। ମାନେ ଏ ଦୁଇଟାକୁ ଗୁଣନ କରାହେଇଛି, ସେଥିରେ ତଳ ସଂଖ୍ୟାଟା ମିଶାଇଛି, 6 ଦୁଗୁଣେ 12, 5 17। ଇଏ ସେମିତି ଦେଖନ୍ତୁ, 4 ତିରିକି 12 ପ୍ଲସ୍ 7, 12 7 19। ମାନେ ଏ ଦୁଇଟାର ଗୁଣନ କରିକି ସେଥିରେ ତଳ ସଂଖ୍ୟାଟା ମିଶାଇଛି। ଠିକ୍ ସେମିତି ଆମେ ଏ ଦୁଇଟା ଗୁଣିବା, ସେଥିରେ ତଳ ସଂଖ୍ୟାଟା ମିଶାଇବା। 6 ତିରିକି 18, 18 ଆମେ 8 ମିଶାଇବା, 8 8 16, 6 ଲେଖିଲା 1 1 2 26। 6 ତିରିକି 18, 18 ପ୍ଲସ୍ 8 26। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। 5 ନମ୍ବର ଦେଖିବା। 3 ମାଇନସ୍ 1 ଇକ୍ୱାଲ୍ 4, 9 ମାଇନସ୍ 5 ଇକ୍ୱାଲ୍ 8। 3ରୁ ତ 1 ଗଲେ 4 ହେଉନି, 2 ହେଉଛି। 9ରୁ 5 ଗଲେ ତ 8 ହେଉନି, 4 ହେଉଛି। ଆଚ୍ଛା, ଆଉ କ'ଣ ହେବ? 3ରୁ 1 ଗଲେ 2, 2 ଦୁଗୁଣେ 4। 9ରୁ 5 ଗଲେ 4, 4 ଦୁଗୁଣେ 8। ମାନେ ଏଥିରୁ ଏଇଟା ବିୟୋଗ କରାହେଇଛି, ତାକୁ ଫେର ଆଉଥରେ 2ରେ ଗୁଣନ କରାହେଇଛି। 3ରୁ 1 ଗଲା 2, 2 ଦୁଗୁଣେ 4। 9ରୁ 5 ଗଲା 4, 4 2 ଗୁଣ ହେଲା 8। ସେମିତି 9ରୁ 5 4 ଫେଡ଼ିବା, 9ରୁ 4 ଫେଡ଼ିଲେ 5, ତାକୁ ଥରେ 2ରେ ଗୁଣିବା, 5 ଗୁଣେ 10। 3ରୁ ଗଲା 2, 2 ଦୁଗୁଣେ 4, 9ରୁ 5 ଗଲା 4, 4 ଦୁଗୁଣେ 8। ସେମିତି 9ରୁ 4 ଗଲା 5, 5 ଦୁଗୁଣେ 10। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାହେଲେ ଏଇଠି ଆମେ ପାଞ୍ଚଟା ପ୍ରଶ୍ନ ମାତ୍ର ସମାଧାନ କଲେ, କିନ୍ତୁ ସେଠି ଦେଖିଲେ ଯେ ପ୍ରତିଟି ପ୍ରଶ୍ନରେ କିଛି ଲୁକାୟିତ ଜିନିଷ ଅଛି, ଯେଉଁ ଜିନିଷକୁ ଆମେ ବାହାର କରିବାକୁ ପଡ଼ୁଛି ଆଉ ସେ ଅନୁସାରେ ଆମକୁ ତୃତୀୟ ପ୍ରଶ୍ନର ସମାଧାନ କରିବାକୁ ପଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ଗଣିତ ତାର ସମାଧାନ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।